ଲଢେଇ ୨୦୧୯କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ଆସି ପହଞ୍ଚିଛନ୍ତି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ ଆମ ସହିତ ଅଛନ୍ତି କଂଗ୍ରେସର ଜଣେ ଟାଣୁଆ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ କଳାହାଣ୍ଡି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଭକ୍ତବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ଆସନ୍ତା ଦିନରେ ଆଉ କିଛି ଦିନରେ ନିର୍ବାଚନ ହେବ। କେତେ ଦୂର ଆପଣ ପ୍ରସ୍ତୁତ ହେଲେଣି?
ପ୍ରସ୍ତୁତି ଆମର ତ ସଦାବେଳେ କଳାହାଣ୍ଡି ଇସ୍ୟୁ ସହିତ ଆମେ ଅଛୁ। ବିଗତ 5 ବର୍ଷରେ ବିରୋଧୀ ଦଳର ଯେଉଁ ଭୂମିକା ଅଛି, କଳାହାଣ୍ଡି ସବୁଠୁ ବେଶୀ ସକ୍ରିୟ ଅବସ୍ଥାରେ ରହିଆସିଛି। ତେଣୁ ପ୍ରସ୍ତୁତି ଆମର ଆଗରୁ ଥିଲା ଏବଂ ସେ ହିସାବରେ ଆମର ପ୍ରାୟ ସବୁ କାମ ସରିଯାଇଥିଲା। ବର୍ତ୍ତମାନ ପବ୍ଲିସିଟି କାମ, ପ୍ରଚାରପତ୍ର କାମ ଜୋରରେ ଚାଲିଛି।
କଳାହାଣ୍ଡି ଜିଲ୍ଲାରେ ଯଦି ଦେଖାଯିବ, ଯଦି ରାଜପରିବାରକୁ କିଏ ଯଦି ଜଣେ ପ୍ରତିହତ କରିଥିବା ନେତା ହେଉଛନ୍ତି ଭକ୍ତଚରଣ ଦାସ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେ ରାଜପରିବାର ବିଜୁ ଜନତା ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ତାଙ୍କୁ ଆପଣ କେମିତି ମୁକାବିଲା କରିବା ପାଇଁ କ'ଣ ଷ୍ଟ୍ରାଟେଜି ବନେଇଛନ୍ତି?
ତେନି କଳାହାଣ୍ଡି ଜନସାଧାରଣ ରାଜପରିବାର ସହିତ ଅଛନ୍ତି ସେମିତି ନୁହେଁ, ଗୋଟେ ସମୟରେ ଥିଲେ, କିନ୍ତୁ ଲଗାତାର କଳାହାଣ୍ଡି ସମସ୍ୟା ସହିତ ନେଇକରି ଯେତେବେଳେ ଅନେକ ସଂଗ୍ରାମ ହେଲା, ତାପରେ ଜନସାଧାରଣ ଯିଏ କାମ କରୁଛି ତା ସାଙ୍ଗରେ ଅଛନ୍ତି। ଏବଂ ବିଭିନ୍ନ ସମୟରେ ହାୱା ଆସେ, ସେ ହାୱାରେ ବିପରୀତ ପରିସ୍ଥିତି ସୃଷ୍ଟି ହୁଏ, ସେସବୁ ବି ଆମେ ଦେଖିସାରିଛୁ। କିନ୍ତୁ ବର୍ତ୍ତମାନ ଲୋକେ ନିଜର ସମସ୍ୟା ପ୍ରତି ସଚେତନ ହେଇଛନ୍ତି ଏବଂ ଯିଏ ସମସ୍ୟାର ସମାଧାନ କରିପାରିବ ସେ ହିସାବରେ ବିଜେଡ଼ି ବିଜେପିକୁ 5 ବର୍ଷ ଦେଖିଲେ କେନ୍ଦ୍ର ସରକାରକୁ ଏବଂ ବିଜେଡ଼ିକୁ 20 ବର୍ଷ ଦେଖିଲେ ଲୋକେ, ତେଣୁ ପରିବର୍ତ୍ତନ ଅଭିମୁଖୀ ହେଇଛନ୍ତି, କଂଗ୍ରେସକୁ ଚାହିଁଛନ୍ତି। ଏବଂ ବିଶେଷ କରି ମୋର ଅନୁପସ୍ଥିତି ବି ଲୋକେ ବିଶେଷ ହୃଦୟଙ୍ଗମ କରୁଛନ୍ତି।
ଆପଣ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଅନେକ ଗୁଡ଼ିଏ ଆପଣ କାର୍ଯ୍ୟକ୍ରମ କରିଛନ୍ତି ବିଭିନ୍ନ ସ୍ଥାନରେ କଳାହାଣ୍ଡି ଜିଲ୍ଲାର। ତାର ପ୍ରଭାବ କ'ଣ ରହୁଛି ଆଉ ବିଶେଷ କରି କେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି ବୋଲି ଆପଣ ଭାବୁଛନ୍ତି?
କଳାହାଣ୍ଡିରେ ରେଲୱେ ନେଟୱାର୍କର ବିସ୍ତାର, ନ୍ୟାସନାଲ ହାଇୱେର ବିସ୍ତାର, କଳାହାଣ୍ଡିରେ ଗ୍ରାମୀଣ ଅର୍ଥନୀତିରେ ପରିବର୍ତ୍ତନ, କଳାହାଣ୍ଡିରେ କୃଷି ବହୁଳ ଯେଉଁ ନୀତି ସବୁ ହେଲା, 80 ଦଶକରେ କଳାହାଣ୍ଡି ମରୁଡ଼ି ଅବସ୍ଥାରେ ଥିଲା। ସେ ମରୁଡ଼ି ନିଦାନ ପାଇଁ ଯେଉଁ ସଂଘର୍ଷ ହେଲା ଦୀର୍ଘ ବର୍ଷ ଧରି, ଏବେ ବି ସଂଘର୍ଷ ଚାଲିଛି, ସରିନାହିଁ। ଏବେ ବି ଆହୁରି ଗୁଡ଼ାଏ ଇରିଗେସନ୍ ପ୍ରୋଜେକ୍ଟ ପାଇଁ ଆମେ ଲଢ଼େଇ କରୁଛୁ, ଆସନ୍ତା ଦିନରେ ହେବ। ତେଣୁ ଯେଉଁ କଳାହାଣ୍ଡିକୁ ପ୍ରଗତି ପଥେ ନେବା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମ ହିଁ ଆମର ପାଥେୟ। ମାନେ ଆମେ ଆମ ନିଜର ଲଢ଼େଇ ଲଢ଼ୁଛୁ, କଳାହାଣ୍ଡି ମାଟିର ଲଢ଼େଇ ମୋ ନିଜର ଲଢ଼େଇ, ଏକଥା ଜନସାଧାରଣ ଜାଣନ୍ତି, ସେଥିପାଇଁ ଲୋକେ ଆମ ସାଙ୍ଗରେ ଅଛନ୍ତି।
ପ୍ରମୁଖ ପ୍ରସଙ୍ଗ କ'ଣ ହେବ? ଆପଣ କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ବିଶେଷ କରି ବ୍ୟକ୍ତିର ବିକାଶ ହେଇପାରି ନାହିଁ। କଳାହାଣ୍ଡିରେ ଜଳସେଚନ ହେଲା, କଳାହାଣ୍ଡିରେ ରାସ୍ତା ହେଲା, ରେଲୱେ ହେଲା, ଚାରିଆଡ଼େ ବିଦ୍ୟୁତକରଣ ହେଲା, ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ଘରେ ବି ରାଜୀବ ଜ୍ୟୋତି ଲାଗିପାରିଲା, କିନ୍ତୁ ଗରିବ ବି ଏବେ ବି ଅଛି। ଅନଏମ୍ପ୍ଲୟମେଣ୍ଟ ବହୁତ ବଡ଼ ସମସ୍ୟା, ଚାଷୀର ଉଚିତ ମୂଲ୍ୟ ଏବଂ ଚାଷୀର ବୋଝ ଯେଉଁ କ୍ୟୁମୁଲେଟିଭ୍ ହେଇକରି ଆସିଛି ଚାଷୀର ବୋଝଟା, ତାକୁ ଚାଷୀକୁ ସେଥିପାଇଁ ରିଲିଫ୍ ଦେବାକୁ ପଡ଼ିବ ଏବଂ ତାର ଋଣ ୱେଭ୍ କରିବାକୁ ପଡ଼ିବ ଆଉ ଚାଷୀକୁ ତାର ଉଚିତ MSP ଦେବାକୁ ପଡ଼ିବ। ଉଚିତ MSP ଦେଲେ, ମୂଲ୍ୟ ଦେଲେ, ଯେମିତି ଛତିଶଗଡ଼ରେ 2500 ଟଙ୍କା ପର କ୍ୱିଣ୍ଟାଲ ଦିଆଗଲା, ସେଠି ଓଡ଼ିଶାରେ ଯଦି ସେଇଟା ଦିଆଯାଏ ତାହେଲେ ଚାଷୀ 1000 ଟଙ୍କା ଅଧିକା ପର କ୍ୱିଣ୍ଟାଲ ରୋଜଗାର କରିବ। ମାନେ ଯାହା ପାଖରେ 100 ଏକର ଅଛି ସେ ଲକ୍ଷେ ଟଙ୍କା ବର୍ଷକୁ ଗୋଟେ ସିଜନରେ ରୋଜଗାର କରିବ। ଯଦି ଖରିଫ ରବି ଯେ କରୁଛି ସେ 2 ଲକ୍ଷ ଟଙ୍କା ରୋଜଗାର ଏକ୍ସଟ୍ରା କରିବ। ସେ ବ୍ୟାଙ୍କ କିମ୍ବା କୋଅପରେଟିଭ ସୋସାଇଟିର ଋଣଗ୍ରସ୍ତ ହେବ ନାହିଁ। ଆଉ କୋଅପରେଟିଭ ଲୋନ୍ଟା ଆମ ଆଉ ବ୍ୟାଙ୍କ ଋଣଟା ସମସ୍ତୁ ବଡ଼ ବୋଝ ଚାଷୀଙ୍କର। ମାନେ କ୍ୟୁମୁଲେଟିଭ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଚାଷୀମାନେ କେବେ ଋଣ ସୁଝି ପାରନ୍ତି ନାହିଁ। ତେଣୁ ଚାଷୀକୁ ସ୍ୱାବଲମ୍ବୀ କଲେ ଇନକ୍ଲୁସିଭ ଗ୍ରୋଥ ମଜବୁତ ହେବ, ଚାଷୀ ସ୍ୱାବଲମ୍ବୀ ହେବ, କଳାହାଣ୍ଡି ଲୋକେ ଆର୍ଥିକ ଦୃଷ୍ଟିକୋଣରୁ ମଜବୁତ ହେବେ। ସେଇଟା ମୋର ମେଜର ହେବ। କଳାହାଣ୍ଡିରେ କାହିଁକି ସମଗ୍ର ଓଡ଼ିଶାରେ ସ୍ୱଚ୍ଛ ପାଣି ମିଳୁନାହିଁ? ଆମ କଳାହାଣ୍ଡିରେ ମାଟିରେ ଯେଉଁ ପାଣି ଅଛି, ଆମର ଡିପ୍ ବୋରୱେଲରେ ଯେଉଁ ଟ୍ୟୁବୱେଲ୍ ମାନଙ୍କର ଅଛି, ସେ ପାଣି ଆମେ ଖାଉଛୁ କିମ୍ବା ମୋଟର ବସେଇକି ଖାଉଛୁ। ସେ ପାଣିରେ ବେମାରୀ ଅଛି, ଆଇରନ୍ ଅଂଶ ଅଛି। ତେଣୁ ବିଭିନ୍ନ ପ୍ରକାର ପେଟଜନିତ ବେମାରୀ, ପେଟ, କିଡ଼ନୀ, ଲିଭର, ପ୍ୟାନକ୍ରିଆସ, ହାର୍ଟ ଏସବୁ ହେଉଛି। ତେଣୁ ସ୍ୱଚ୍ଛ ପାଣି ମୋର ମୁଖ୍ୟ ହେବ। Safe drinking water, RO water, ବିରାଟ RO ଗୁଡ଼ାକ ପ୍ରତି 1000 ପପୁଲେସନରେ ହେଇପାରିବ।
ଗୋଟେ ଆର୍ଓର ବେଶୀ କଷ୍ଟ ନାହିଁ। ଆଜିକାଲି ଟେକ୍ନୋଲୋଜି ଯୁଗରେ 10 ଲକ୍ଷ ଭିତରେ ଗୋଟେ ଆର୍ଓ ମେସିନ୍ ଯଦି ଗୋଟେ ଗାଁରେ ବସିଯାଏ, ତାହେଲେ ଗାଁର ଲୋକ ସବୁ ଜିରୋ ବି ୱାଟର ପାଇବେ। ସେଥିରେ ରୋଗମୁକ୍ତ ହେବ କଳାହାଣ୍ଡି। ଏଭ୍ରି ହାଉସ୍କୁ ଟ୍ୟୁବୱେଲ୍ରୁ ନାହିଁ, ଅଣ୍ଡରଗ୍ରାଉଣ୍ଡ ୱାଟରରୁ ନାହିଁ, ନଦୀରୁ ପାଣି ଉଠିବ। ଏଠୁ ଯଦି କେସିଙ୍ଗାରୁ 85 କିଲୋମିଟର କଭର କରି ବେଦାନ୍ତ 40 କ୍ୟୁବିକ୍ ମିଟର ପାଣି ପ୍ରତିଦିନ ନେଇକି ତାର ଫ୍ୟାକ୍ଟ୍ରି ଚଲେଇ ପାରୁଛି, ତାହେଲେ ଆମେ ଏଠି ତେଲ ନଦୀ, ହାତ ନଦୀ, ବିଭିନ୍ନ ନଦୀ, ଉଦନ୍ତୀ ନଦୀ, ସୁନ୍ଦର ନଦୀ, ରାହୁଲ ଉତେଇ ନଦୀ, ଏସବୁ ନଦୀ, ସାନ୍ଦୁଲ ନଦୀ ଏଠି ଅଛି। ଆମେ ସବୁ ନଦୀରୁ ପାଣି ଉଠେଇକିରି ଇନଟେକ୍ ତିଆରି କରିକରି ଆମେ ଯଦି ପାଇପ୍ ଯୋଗେ ସାରା କଳାହାଣ୍ଡିକୁ ପାଣି ଯୋଗାଇ ଦିଆଯିବା, that will be my first effort. ଆସନ୍ତା 5 ବର୍ଷ ଭିତରେ pipe water supply every house, ଘରେ ଘରେ ପାଣି ମୋର ମୁଖ୍ୟ ଉଦ୍ଦେଶ୍ୟ ହେବ। ତାପରେ ନ୍ୟୁଟ୍ରିସନାଲ ଭ୍ୟାଲୁ, ସୁଷମ ଖାଦ୍ୟର ଅଭାବରୁ ମା ମାନେ, ଗାଁ ଗହଳିର ମା ମାନଙ୍କ ଛୁଆମାନଙ୍କୁ ତାଙ୍କ ମା କ୍ଷୀର ଦେଇକି ତାକୁ ମଜବୁତ କରିବା ଦିଗରେ ମା ମାନେ ଅକ୍ଷମ ଅଟନ୍ତି। ତେଣୁ ମା ମାନଙ୍କୁ ସୁଷମ ଖାଦ୍ୟ ଦୃଷ୍ଟିକୋଣରୁ ସଶକ୍ତିକରଣ ଏମ୍ପାୱାରମେଣ୍ଟ କରାଯିବ, ତାଙ୍କୁ ବ୍ୟବସ୍ଥା କରାଯିବ। ଶିଶୁମାନଙ୍କୁ ଯେମିତି ମାଲନ୍ୟୁଟ୍ରିସନରେ ସେମାନେ ରୋଗଗ୍ରସ୍ତ ନୁହନ୍ତି, ସୁଷମ ସ୍ୱାସ୍ଥ୍ୟ ତାଙ୍କର ଠିକ୍ ରହିବ, ଏ ଦୁଇଟା ମୋର ମେଜର କାମ ହେବ। ଆଉ ପ୍ରତି individual economic growth, that will my target.
ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଉନ୍ନତି ଚାହାନ୍ତି, କିନ୍ତୁ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଦଳୀୟ ଦୃଷ୍ଟିକୋଣରୁ ବିଭିନ୍ନ ସମୟ ଚର୍ଚ୍ଚା ହୁଏ ଯେ ପରିବାରଗତ ରାଜନୀତିକୁ ନେଇକି ଗୋଟେ ଚାଲିଛି। ଏହାକୁ ଆପଣ କେମିତି ବିଶ୍ୱାସ କରନ୍ତି ବା ଏହାର ପ୍ରଭାବ କେତେ ଦୂର ପଡ଼ୁଛି ହେଉଛି?
କି ପରିବାରଗତ ରାଜନୀତି? He is more effective than me. ଯଦି ସେ ପିଲା 6 ମାସରେ 22,000 ମେମ୍ବରସିପ୍ ଡ୍ରାଇଭ୍ କରିପାରିଲା, ୟୁଥ୍ କଂଗ୍ରେସ ଏନରୋଲ୍ କରିପାରିଲା, ରାହୁଲ ଗାନ୍ଧୀଙ୍କ ଠାରୁ ପ୍ରୋଜେକ୍ଟ ଶକ୍ତିରେ ସାର୍ଟିଫିକେଟ୍ ପାଇପାରିଲା, 2 ମାସ ଭିତରେ 300 raise your hand program କରିପାରିଲା, ତ how effective he is for the people, that counts. ସେ କେତେ ଇଫେକ୍ଟିଭ ହେବ ମାସେସରେ। ଏଡ଼େ ବଡ଼ ସଂଗଠକ, ଭାରତବର୍ଷରେ 300 raise your hand program କେହି କରିନାହାନ୍ତି, he has done it. ଏବଂ 22,000 ମେମ୍ବରସିପ୍, ଓଡ଼ିଶାରେ 42,000 ମେମ୍ବରସିପ୍ ହେଲା, ସେ 22,000 କରିଛି। What is his capacity? ତାର କାପାସିଟିରେ ସେ ଟିକଟ ପାଇଛି, ମୋ ପୁଅ ବୋଲି ପାଇନାହାନ୍ତି। ତାର କଣ୍ଟ୍ରିବ୍ୟୁସନ୍ ପାର୍ଟି ପାଇଁ ଯେଉଁଟା କଲା, ସେଇଟା 20-30 ବର୍ଷ ପର୍ଯ୍ୟନ୍ତ ପାର୍ଟି ପାଇଁ କାମ ଦେବ। ତ ସେ ଏମଏଲଏ ହେଲେ କ'ଣ କରିବ ଆସନ୍ତାକାଲି, ସେଇଟା ଆପଣ ଚିନ୍ତା କରନ୍ତୁ। Will be asset? ଗୋଟେ ଲୋକଙ୍କର ଆସେଟ୍ ହେବ କି ଲାଇବିଲିଟି ହେବ? ରାଜନୀତିରେ କ'ଣ ହେବାର କଥା? ଲୋକଙ୍କ ପାଇଁ ଆସେଟ୍ କ୍ରିଏଟ୍ କରିବା କଥା। If my son is asset for the people, ଲୋକଙ୍କ ପାଇଁ ଯଦି ମୋର ପୁଅ ଯଦି ଉପାଦେୟ, ଲୋକ ସେବା କରିବା ଉପାଦେୟ, ତାହେଲେ ସେ ଜିନିଷ ବଞ୍ଚିତ କାହିଁକି ହେବ?
ନିଶ୍ଚିତ ଭାବେ।
I am not a zamindar. I am not a businessman. My entire investment is service to the people. ଆଉ ସେ ରାସ୍ତାରେ ଯଦି ପିଲା ଆସିଲା, ହଁ, ମୁଁ ଯଦି ସମ୍ଭ୍ରାନ୍ତ ପରିବାରରୁ ଆସିଥାନ୍ତି, ରାଜ ପରିବାରରୁ ଆସିଥାନ୍ତି, ଜମିଦାର ପରିବାର ଆସିଥାନ୍ତି, ବିରାଟ ବିଜନେସମ୍ୟାନ୍ ହେଇଥାନ୍ତି, ମୋର କିଛି ନାହିଁ। My investment is service to the people. ଆଉ ସର୍ଭିସ ଟୁ the ପିପୁଲକୁ ଇନଭେଷ୍ଟମେଣ୍ଟ କରିକି ପୁଅ ଯଦି ପାଥେୟ କରିକି ଆସୁଛି ବୋଲେ, he will be asset to the nation, to the mankind.
ନିଶ୍ଚିତ ଭାବେ ଏଇ ବାର୍ତ୍ତା ସବୁଆଡ଼େ ପହଞ୍ଚୁ। ଗୋଟିଏ ଲାଇନରେ ଜାଣିବାକୁ ଚାହିଁବି, ଆସନ୍ତା 2019 ନିର୍ବାଚନ ଯେତେବେଳେ ଫଳାଫଳ ବାହାରିବ, ଆପଣ କ'ଣ ଭାବୁଛନ୍ତି? ହାତର ଛାପା ଚାରିଆଡ଼େ ଛାପି ହେବ ନା ଫୁଲ ଫୁଟିବ ନା ଶଙ୍ଖଧ୍ୱନି ପ୍ରକମ୍ପିତ ହେବ?
ଫୁଲ ଓଡ଼ିଶାରେ ଫୁଟିଲା ଭଳିଆ ଓଡ଼ିଶା ଲୋକ ନୁହନ୍ତି, ଫୁଲ ଫୁଟେଇବେ ନାହିଁ। ଓଡ଼ିଶା ଲୋକ ଫୁଲ ସମର୍ଥନରେ କେବେ ନଥିଲେ। ଓଡ଼ିଶା ଲୋକ ସ୍ପିରିଚୁଆଲ, ରିଲିଜିୟସ୍, କମ୍ୟୁନାଲ ନୁହନ୍ତି କି ରାଜନୀତିରେ ଧର୍ମକୁ ଓଡ଼ିଶା ଲୋକେ ସ୍କୋପ୍ ଦିଅନ୍ତି ନାହିଁ, କିନ୍ତୁ ଧାର୍ମିକ ଲୋକ ଅଛନ୍ତି ଓଡ଼ିଶାର ସମସ୍ତେ ଧାର୍ମିକ। ତେଣୁ ବିଜେପିର ସ୍କୋପ୍ ନାହିଁ। ଲଢ଼େଇ କଂଗ୍ରେସ ଆଉ ବିଜେଡ଼ି ଭିତରେ ହେବ ଏବଂ ଏଥର ଲୋକେ କଂଗ୍ରେସକୁ ଚାହୁଁଛନ୍ତି, ସେ ବାତାବରଣ ଅଛି। ଆମେ କେତେ ଦୂର ଏନକେସ୍ କରିପାରିବୁ? କଳାହାଣ୍ଡିରେ ସବୁଆଡ଼େ ଲୋକ ଆମର ସବୁବେଳେ ଉପସ୍ଥିତି ଦେଖି ଆସିଛନ୍ତି ବୋଲି କଳାହାଣ୍ଡି ସର୍ବମୟ ଦିଶୁଛି। ଆପଣ ଯେଉଁଠି ଯାଆନ୍ତୁ, ଆପଣଙ୍କୁ ରିଜଲ୍ଟ ଜଣାପଡ଼ିଯିବ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କଳାହାଣ୍ଡିର ବାତାବରଣ କ'ଣ ଅଛି, ସେମିତି ଯଦି ସବୁଆଡ଼େ ହେବ, ତାହେଲେ ଓଡ଼ିଶାରେ କଂଗ୍ରେସ ଆସିଯିବ।
ସବୁଠି ହାତ। ବହୁତ ବହୁତ ଧନ୍ୟବାଦ। ତ ଭକ୍ତ ଦାସ ଯିଏକି ଆମ ସହିତ ଆଲୋଚନା କରୁଥିଲେ, କଳାହାଣ୍ଡି ଆସନରୁ କଂଗ୍ରେସ ପାଇଁ ଲୋକସଭା ଆସନରେ ଯିଏକି ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କର କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଅନେକ ମଧ୍ୟ ତାଙ୍କର ଅନୁଦାନ ରହିଛି, ଅବଦାନ ରହିଛି। ତେବେ ଦେଖାଯାଉ ଏହା କେତେ ଦୂର ଭୋଟରଙ୍କ ଉପରେ ପ୍ରଭାବ ପକାଇ ପାରୁଛି।